ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ମିଶିଯିବେ ବାଂଲାଦେଶ ଓ ପାକିସ୍ତାନ। ବାଂଲାଦେଶକୁ ଟିକେ ଲାଜ ଲାଗିବା ଦରକାର, କାରଣ ଯେଉଁ ପାକିସ୍ତାନ ବାଂଲାଦେଶର ଲୋକମାନଙ୍କୁ ଉର୍ଦ୍ଦୁ ଏବଂ ବଙ୍ଗାଳୀ ଭାଷା ମଧ୍ୟରେ ଦ୍ୱନ୍ଦ୍ୱରେ ପକାଇ ସେଇ ଦେଶର ବା ସେଇ ଅଞ୍ଚଳର ଲୋକମାନଙ୍କୁ ଅତ୍ୟାଚାର କରୁଥିଲେ ଏବଂ ଏହି ଅତ୍ୟାଚାରରେ ପ୍ରପୀଡ଼ିତ ହୋଇ ଲୋକମାନେ ସିଧାସଳଖ ଭାବରେ ଭାରତରେ ଆଶ୍ରୟ ନେବା ପାଇଁ ଆସୁଥିଲେ, ସେଇ ବାଂଲାଦେଶ ଏବେ ପାକିସ୍ତାନ ସହଯୋଗରେ କାର୍ଯ୍ୟ କରୁଛି। ଏବଂ କୁହାଯାଉଛି ମହମ୍ମଦ ୟୁନୁସ ହେଉଛନ୍ତି ପାକିସ୍ତାନର ଏଜେଣ୍ଟ, ଯିଏକି ସିଧାସଳଖ ଭାବରେ ଏବେ ପାକିସ୍ତାନରେ ଯେଉଁ ପ୍ରକାରର କାମ ହୁଏ ବାଂଲାଦେଶରେ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଏହି ସମୟରେ ଶେଖ ହସିନାଙ୍କ ପାର୍ଟିର ଜଣେ ପରେ ଜଣେ ଲିଡର ଜେଲ ଭିତରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ଫାଶୀ ଦିଆଯାଉଛି, ଜେଲ ଭିତରେ ବିଷ ଦିଆଯାଉଛି ଏବଂ ପାକିସ୍ତାନ ସହିତ ମିଶି ପୁଣି ଥରେ କିଛି ଷଡ଼ଯନ୍ତ୍ର କରିବା ପାଇଁ ବିଭିନ୍ନ ପ୍ରକାର ପ୍ଲଟ ପ୍ରସ୍ତୁତ ସରିଛି। ଏବଂ ଯେଉଁ ବାଂଲାଦେଶକୁ ଆପଣ ଏବେ ଦେଖୁଛନ୍ତି, ସେଇ ବାଂଲାଦେଶର ଯେଉଁ କାମ ସାମ୍ନାକୁ ଆସୁଛି, ସେଇ କାମ ପୂର୍ବର ଇଷ୍ଟ ପାକିସ୍ତାନ ଭଳି। ପୂର୍ବର ଇଷ୍ଟ ପାକିସ୍ତାନ ତ ଭାରତ ଆଗରେ ହାତ ଯୋଡୁଥିଲା, କିନ୍ତୁ ଏଥର ଇଷ୍ଟ ପାକିସ୍ତାନ ପାକିସ୍ତାନ ଏବଂ ଚାଇନାର ଗୋଡ଼ ତଳେ ହାତ ଧରି ବସିଛି ଏବଂ ଆଣ୍ଠେଇ ବସିଛି। ଏବଂ ଏହି ସମୟରେ ଚୀନ ମଧ୍ୟ ଏହି ସ୍ଥାନରେ ଅନେକ କାର୍ଯ୍ୟ କରିବା ପାଇଁ ସାମ୍ନାକୁ ଆସି ପାକିସ୍ତାନର ସହଯୋଗରେ ଭାରତକୁ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଏ ତଥ୍ୟକୁ ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ତରଫରୁ ପ୍ରସ୍ତୁତ କରାଯାଏ। ଧର୍ମ ନିରପେକ୍ଷତାକୁ ବିଶ୍ୱାସ କରୁଥିବା ଲୋକମାନେ ଏହି କଥାକୁ ଭାରି ନକାରାତ୍ମକ ଦିଗରେ ନିଅନ୍ତି ଯେ ହିନ୍ଦୁ ଏକାଠି ହୁଅ, କାରଣ ଏହି କଥାକୁ ଏହି ପ୍ରକାରେ ପରିପ୍ରକାଶ କରାଯାଏ, ଯଦି ବିଶ୍ୱରେ ଅନ୍ୟ କୌଣସି ଧର୍ମର ବ୍ୟକ୍ତିମାନଙ୍କ ଉପରେ କୌଣସି ପ୍ରକାର କ୍ଷତି ହୁଏ, ସେହି ସମୟରେ ସେଇ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ଏକାଠି ହେବାର ଦୃଶ୍ୟ ଆମେ ଦେଖିଛୁ। କିନ୍ତୁ ଯଦି ବିଶ୍ୱରେ ହିନ୍ଦୁମାନଙ୍କ ଉପରେ କୌଣସି ପ୍ରକାର ବିପଦ ଆସେ, ହିନ୍ଦୁ ଧର୍ମ ମଧ୍ୟରେ ଏତେ ଡାଇଭର୍ସିଟି ରହିଛି, ଏତେ ଅଲଗା ଅଲଗା ପ୍ରକାରର ଚିନ୍ତାଧାରା ରହିଛି, ଏତେ ଲିବରାଲିଜମ ରହିଛି, ଏତେ ସମାନତା ରହିଛି, ଏତେ ଭିନ୍ନତା ରହିଛି ଯେ ଏହି ସମୟରେ ଗୋଟିଏ ଘଟଣାକୁ ଦେଖି ହିନ୍ଦୁମାନେ ପ୍ରଭାବିତ ହୋଇପାରନ୍ତି ନାହିଁ। କାରଣ ହିନ୍ଦୁ ଧର୍ମରେ ଏତେ ଲିବରାଲିଜମ ଅଛି ଯେ ଅନ୍ୟ ଦେଶରେ ଥିବା ହିନ୍ଦୁ ପ୍ରପୀଡ଼ିତ ହେଲେ ହଠାତ୍ ଜଣେ ହିନ୍ଦୁଙ୍କୁ ଦୁଃଖ ଲାଗେ ନାହିଁ। ଗୋଟିଏ କମ୍ୟୁନିଟିରେ ନ ରହୁଥିବାରୁ ଏବଂ ଏକାଠି ହୋଇ ନ ରହୁଥିବାରୁ, ହିନ୍ଦୁମାନଙ୍କ ମଧ୍ୟରେ ଅନେକ ପ୍ରକାର ବିଭେଦ ଏବଂ ପ୍ରଭେଦ ଥିବାରୁ ପ୍ରାୟ ବିଶ୍ୱର ବିଭିନ୍ନ ସ୍ଥାନରେ ମାଇନରିଟି ହିନ୍ଦୁମାନେ ଅନେକ ସମୟରେ ଶିକାର ହେଉଥିବା ସମୟରେ ଭାରତରେ ଥିବା ହିନ୍ଦୁମାନେ ଏହାକୁ ନେଇ ପ୍ରଭାବିତ ହୋଇପାରନ୍ତି ନାହିଁ। ତେବେ ଏହି ସମୟରେ କୁହାଯାଉଛି, ଏକାଠି ରହିଲେ ସମସ୍ତେ ସ୍ଥିର ରହିବା ସହିତ ବିଶ୍ୱର ଅନ୍ୟ ଶକ୍ତିମାନେ ମଧ୍ୟ ଏହାକୁ ଡରିବା ଆରମ୍ଭ କରିବେ। ଏ କଥାରେ କେତେ ସତ୍ୟତା ରହିଛି, ଏ ଯୁକ୍ତି ପଛରେ କ'ଣ ଯୁକ୍ତି ରହିଛି, ତାକୁ ନେଇ ଅନେକ ତଥ୍ୟ ଦିଆଯାଉଥିବା ବେଳେ ବି ସମସ୍ତ କଥାର ନିଜ ନିଜ ଯୁକ୍ତି ଥିବା ବେଳେ ଏହା ମଧ୍ୟ ଏକ ଯୁକ୍ତି ବୋଲି କହି ମୁଁ ଅସଲ କଥାର ଦ୍ୱିତୀୟ ଏବଂ ତୃତୀୟ ବିଷୟ ଆପଣଙ୍କ ନିକଟରେ ରଖିବି।